କ'ଣ ଜିନିଷ ଅଛି ଯେଟା ଦିଥର ଫ୍ରିରେ ମିଳେ ଆଉ ତିନିଥର ବେଳକୁ ପଇସା ଦିତେ ପଡ଼େ, ମାନେ ଟଙ୍କା ଦେଇ କିଣିତେ ପଡ଼ିବ? ହାଇ ଗାଇସ୍, ଆଉ ପୁଣି ଥରେ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଗେଲୁ ପାଇଁ ପୁଣି ଥରେ ମୁଁ ତିନିଟା କ୍ୱେଶ୍ଚନ୍ ନେଇକି ଆସିଛି, ତ ଗେଲୁକୁ ପଚାରିବା। ଆଉ ସୁନୁ ବି ଅଛି, ସୁନୁ ଆଜି ଆନ୍ସର ଦେବ। ତ ଚାଲନ୍ତୁ ପଚାରିବା ଗେଲୁକୁ ପ୍ରଥମ କ୍ୱେଶ୍ଚନ୍। ତ ଚାଲନ୍ତୁ, ଆଜିକାର କ୍ୱେଶ୍ଚନ୍ର ଗେଲୁ ଆନ୍ସର ଦେଇପାରୁଛନ୍ତି କି ନାହିଁ, ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା। ଆପଣ ତ ଦେଖିପାରୁଥିବେ, ଆଲ କଥା କହିଥିଲି, ଆଲ ଦେଖିଥିବେ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ପଚାରିବା, ଚାଲନ୍ତୁ। ତ ଗେଲୁ, ତମ ପାଇଁ ଆଜି ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏମିତି କ'ଣ ଜିନିଷ ଅଛି ଯେଟା ଦିଥର ଫ୍ରିରେ ମିଳେ ଆଉ ତିନିଥର ବେଳକୁ ପଇସା ଦିତେ ପଡ଼େ, ମାନେ ଟଙ୍କା ଦେଇ କିଣିତେ ପଡ଼ିବ? ଦିଥର ଫ୍ରିରେ ରହିବ, ଦିଥର ଫ୍ରିରେ ମିଳିଯିବ, ଆଉ ଥର ବେଳକୁ ପଇସା ଦେଇ କିଣିତେ ପଡ଼ିବ ଆଉ। କୁହ।
हमको नहीं पता।
ଜାଣିନ?
हमको कुछ नहीं पता।
ସେ ଆର ଆନ୍ସରଟା ମୁଁ କମେଣ୍ଟରେ ଦେଇଦେବି। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ପଚାର। ତମେ ଜାଣିନ ତ? ଆରେ ମୋତେ ଦେଖାଯାଉଛି ହେଲା, ତମରି ପାଖରେ ଅଛି, ମୋତେ ଦେଖାଯାଉଛି, ସବୁ ଅଛି ତମରି ପାଖରେ। କୁହ, ଦେଖ, ଦେଖି କୁହ। ଦିଥର ଫ୍ରିରେ ମିଳେ ଆଉ ତିନିଥର ବେଳକୁ ପଇସା ଦିତେ ପଡ଼େ। କହିପାରିବନି? ଦେଖାଯାଉଛି ମତେ, ଦେଖାଯାଉଛି ମତେ। ତ ଗାଇସ୍, ଗେଲୁ କହିପାରିବେନି। ତ ଚାଲନ୍ତୁ ତାଙ୍କୁ ପଚାରିବା ସେକେଣ୍ଡ କ୍ୱେଶ୍ଚନ୍। ଚାଲନ୍ତୁ ସୁନୁ, କହିଲ ଟିକେ। ତମର ତ ମିଳିନି, ମିଳିବ। ତ ଚାଲନ୍ତୁ ଭାଇ, ଢେର ରକ ଦେଇ ଦେଇ ସାରିଲିଣି ତାକୁ, ମୁଁ ଅପସନ୍ ଦେଇ ଦେଇ ସାରିଲିଣି, ତଥାପି ସେ ଜାଣିପାରୁନାହାନ୍ତି। ତ ଗାଇସ୍, ଗେଲୁ ଅପସନ୍ ନେଇକିନା ଆଜି କହିଦେଇଛନ୍ତି, ପ୍ରଥମ କ୍ୱେଶ୍ଚନଟା କହିଦେଇଛନ୍ତି। ତ ଚାଲନ୍ତୁ ତାଙ୍କ ମାଟି।
ଦାନ୍ତ କି?
ହେଁ?
ଦାନ୍ତ କି?
ହଁ, ଦାନ୍ତ। ତ ଗେଲୁ ଆଜି ପ୍ରଥମ କ୍ୱେଶ୍ଚନ ଆନ୍ସର ଦେଇ ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ଦେଖିବା ତମ ଦାନ୍ତ ଦେଖି। ତ ଚାଲ ତାଙ୍କୁ second question ପଚାରିବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗେଲୁ ତାଙ୍କର ପ୍ରଥମ କ୍ୱେଶ୍ଚନ ଆନ୍ସର ଦେଇ ଦେଇଛନ୍ତି ସୁନୁ ପାଇଁ, କେବଳ ସୁନୁ ପାଇଁ ଦେଇଦେଲେ କ୍ୱେଶ୍ଚନ ଆନ୍ସର। ତ ଚାଲନ୍ତୁ ତାଙ୍କୁ ପଚାରିବା ସେକେଣ୍ଡ କ୍ୱେଶ୍ଚନ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ ପଚାରିବା ଗେଲୁଙ୍କୁ। ଆଉ ସେମିତି କ'ଣ ଅଛି ଆଉ ଯୋଉଟା ଝିଅମାନଙ୍କର ବି କଳା ଆଉ ପୁଅମାନଙ୍କର ବି କଳା?
ଚୁଟି।
ଚୁଟି ତ କଲର ଅଛି ନା, କଲର ଥାଏନି କି? ମୋର ତ କହରିଆ, ଏଇ କଡ଼ ଚୁଟିଟା ମୋର କହରିଆ, ଗୋଟେ ପଟ ପୁରା କଳା। ଏରକ କିଏ ଜାଗାଟା ଅଛି, ସେ ଜାଗାଟା ଝିଅଙ୍କର ବି ପୁରା କଳା ଆଉ ପୁଅମାନଙ୍କର ବି ପୁରା କଳା।
ଆଖି।
ଆଖି ଭିତରେ ଧଳା ନାହିଁ କି? ଆଖି ଭିତରେ ତ କଳା ଧଳା ମିଶିକି ଅଛି।
କହିପାରିବିନି।
ଗାଇ ଯେ ଏଇ କ୍ୱେଶ୍ଚନ ନା, କୁହ ଦେଖିବା। ସମସ୍ତଙ୍କର ଅଛି, ସମସ୍ତଙ୍କ ପାଖରେ, ଝିଅ ମାନଙ୍କ ପାଖରେ ବି ଅଛି, ପୁଅମାନଙ୍କ ପାଖରେ ବି ଅଛି। କିନ୍ତୁ ପୁଅମାନଙ୍କର ବି ବହୁତ କଳା ଆଉ ଝିଅମାନଙ୍କର ବି କଳା। କିଏ ଜାଗାଟା ଅଛି, ଜାଗାଟା ଅଛି ଯୋଉଟାକି ଝିଅମାନଙ୍କର ବି କଳା, ପୁଅମାନଙ୍କର ବି କଳା। ସୁନୁ, କୁହ, କହିପାରିବ? ହେଁ, କହିପାରିବ? ତ ଗାଇଜ୍, ଯଦି ଆପଣଙ୍କୁ ଜଣା ଅଛି ତାହେଲେ ଆନ୍ସର କମେଣ୍ଟରେ ଦେବେ, ମୁଁ କମେଣ୍ଟରେ ଆର ଆନ୍ସର ଦେଇଦେବି। ଠିକ୍ ଅଛି? ପୁରା ଫନି ଆନ୍ସର ଅଛି, ନେଗେଟିଭ ତ କିଛି ନାହିଁ, ଫନି ଅଛି। ତ ଆପଣମାନେ ଚାହିଁଲେ ଦେଇପାରିବେ ତାର ଆନ୍ସର। ତ ଚାଲନ୍ତୁ ପଚାରିବା ଥାର୍ଡ କ୍ୱେଶ୍ଚନ୍। ଥାର୍ଡ କ୍ୱେଶ୍ଚନଟା ଯୋଉଟା ଅଛି ସେଇଟା ଆମେ ସୁନୁଠୁ ଦେବା। ତ ରେଡ଼ି? ଥାର୍ଡ କ୍ୱେଶ୍ଚନ ପାଇଁ ରେଡ଼ି ତ? କିନ୍ତୁ ଯଦି ତ ଥାର୍ଡ କ୍ୱେଶ୍ଚନଟା କହିବ ନା, ତମକୁ ଆଜି 100 ଟଙ୍କା ମିଳିବ।
ସତ?
मैं नहीं मानता।
କହିଦେବି।
କହିଦେବ ତ? ତ ଚାଲ, ଏମିତି କ୍ୱେଶ୍ଚନ ପଚାରିଛି, ସୁନୁକୁ ପୁରା ଶୋଷ ଲାଗିଗଲା, ପାଣି ଦରକାର ହେଲା। ସୁନୁ ପୁରା ପାଣି ପିଇକିନା ଆନ୍ସର ଦବ। ତାଙ୍କ ମାଆଙ୍କୁ ବି ସିଏ ଲାଗିଥିବ, ଶୋଷ ଲାଗିଥିବ, ସେ ଖାଲି ଲାଜ ଲାଗିବ ବୋଲି ସେ ପାଣି ପିଉନାହାନ୍ତି। କଣ? ତ ଚାଲ ଥାର୍ଡ କ୍ୱେଶ୍ଚନ ପଚାରିବା। ଥାର୍ଡ କ୍ୱେଶ୍ଚନ ପାଇଁ ରେଡ଼ି ତ? ତ ତମ ପାଇଁ ଯଦି ଥାର୍ଡ କ୍ୱେଶ୍ଚନ କହିଦଉଛ ତାହେଲେ ଆଜି 100 ଟଙ୍କା ତମର। ଠିକ ଅଛି? ଆଉ 100 ଟଙ୍କା କେଉଁଠି ରଖିଲ? ଯେଟା ରଖିଦେଇଛି 100 ଟଙ୍କାଟା, ସେଇଟା ତମେ ନେଇଯିବ। ଠିକ ଅଛି? ତ ଥାର୍ଡ କ୍ୱେଶ୍ଚନ ହେଉଛି ତମ ପାଇଁ ଆଜିକାର, ଏମିତି କ'ଣ ଖାଇବା ଜିନିଷ ଅଛି, ଠିକ ଅଛି, ଏମିତି କ'ଣ ଖାଇବା ଜିନିଷ ଅଛି ଯେଟା ଖାଇବା ପୂର୍ବରୁ ଦେଖାଯାଏନି?
ହେଁ?
ଏମିତି କ'ଣ ଖାଇବା ଜିନିଷ ଅଛି ଯେଟା ଖାଇବା ପୂର୍ବରୁ ଦେଖାଯାଏନି? ମୁଁ ଭାବୁଛି ଝିଅମାନେ ବି ବହୁତ ଖାଆନ୍ତି ସେଗୁଡ଼ା, ପୁଅମାନେ ବି ବହୁତ ଖାଆନ୍ତି, ସମସ୍ତେ ଖାଆନ୍ତି। ସୁନୁ କହିପାରିବ? ସୁନୁ ସୁନୁ ତ କହିତା, ମା ତ କହିପାରନ୍ତି, ସୁନୁ କହିଲା। କହିଲା ଏମିତି କଣ ଯୋଉଟା ଖାଇବା ପୂର୍ବରୁ ଦେଖାଯାଏ ନା? ମତେ ଜଣେ ଭାଇ କମେଣ୍ଟ କରି କହିଥିଲେ କି ଭାଇ, ନେକ୍ସଟ ଯେ ଆଗର ଯୋଉ ଭିଡ଼ିଓଟା ମୁଁ ଛାଡ଼ିଥିଲି, କହିଲେ ତାର ଆନ୍ସର ଗୁଡ଼ା ମତେ ସବୁ ଜଣାଥିଲା, ତମେ ଭାଇ କାହିଁ ଲାଷ୍ଟରେ ତାର ଆନ୍ସର ଦେଇଦେଲ, ମୁଁ ଆନ୍ସର ଦେଇଦେଲି। ମୁଁ ଠିକ ଅଛି, ଏଇ ଯୋଉ ଆଜିକାର ଭିଡ଼ିଓଟା ସେଇଟାରେ ମୁଁ ଆନ୍ସର କିଛି ଦେବିନି। ଯଦି ଜଣା ଅଛି ତ ତାହେଲେ କମେଣ୍ଟରେ ଆନ୍ସର ଗୁଡ଼ା ଦିଅନ୍ତୁ। ମୁଁ ଆଜି କନଫର୍ମ ଯେ ଏଇ ଆନ୍ସର ଗୁଡ଼ା କେହି ବି ଦେଇପାରିବେ ନାହିଁ, ମୁଁ ଜାଣିଛି। ଗେଲୁ ଦେଇପାରିବ ନା ନାଇଁ? କ'ଣ ଖାଇବା ଜିନିଷ ଅଛି ଯେଟା ଅନା ଏଠିକି ଅନା, କ'ଣ ଖାଇବା ଜିନିଷ ଅଛି ଯେଟା କି ଖାଇବା ପୂର୍ବରୁ ଦେଖାଯାଏ ନାହିଁ? ତୁମକୁ ତ କେହି ଗୁଡ଼ା ଜଣା ନାହିଁ।
କାହିଁକି?
ଫାଷ୍ଟଟା କହିଦେଇଛ ତ। ଗାଇଜ, ଗେଲୁ କହିପାରିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଦୟାକରି ସବସ୍କ୍ରାଇବ କରନ୍ତୁ। ଏମିତି ମଜାଦାର କ୍ୱେଶ୍ଚନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଦେଖିବାକୁ ପାଇବେ। ଆଉ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଗେଲୁ, ବାଏ ବାଏ କରିଦିଅ, ବାଏ ବାଏ କର। ଲାଇନ୍ ପଳେଇ ଯାଇଛି, ଆଉ ବାଏ ବାଏ ବି କରିଦଉଛେ। Thank you.